ଜୟ ଜଗନ୍ନାଥ। ଦୀର୍ଘ 4 ଦିନ ଧରି ଆମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରୁ ଆମେ ପଦଯାତ୍ରାରେ ଆସି ସରକାରଙ୍କର ରାଜରାସ୍ତା ଲୋୟର ପିଏମଜି ସମ୍ମୁଖରେ ଆସିକି ପଦାର୍ପଣ କରିଅଛୁ। ଏଇଥିପାଇଁ ଯେ କହିବାକୁ ଲଜ୍ଜା ଲାଗୁଛି, ଖରାପ ବି ଲାଗୁଛି ଯେ ଦୀର୍ଘ 12-13 ବର୍ଷ ନିୟମିତ ଶିକ୍ଷକ ଭଳି 10ଟାରୁ 4ଟା ପରିଶ୍ରମ କଲା ପରେ ବି ସରକାର ଏପର୍ଯ୍ୟନ୍ତ ଆମ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଧରି ଆମେ ଆସିଛୁ। ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଗୁହାରି ଟିକେ ଶୁଣନ୍ତୁ। ଆପଣଙ୍କ କଣ୍ଠରେ ଆମ ମହାପ୍ରଭୁ ବିଜେ କରନ୍ତୁ ଏବଂ ପାର୍ଟ ଟାଇମ୍ ଭଳି କୁତ୍ସିତ ପ୍ରଥାକୁ ଦୂର କରି ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରନ୍ତୁ। ଏହା ଆମର ଗୁହାରି ନିବେଦନ।
ଆମର ଏତିକି ଗୁହାରି ଯେ ସରକାର ଆମର ଖାଲି ପାର୍ଟ ଟାଇମ୍ ଉଚ୍ଛେଦ କରି ଆମକୁ ନିୟମିତ କରନ୍ତୁ। ସେଇ ଗୋଟିଏ ଦାବି ଆମର, କେବଳ ପାର୍ଟ ଟାଇମ୍ ଉଚ୍ଛେଦ ନିୟମିତ କରନ୍ତୁ।
ଅସୁବିଧା କେବେଠାରୁ ଇଏ?
12 ବର୍ଷ ହେଇଗଲେ, 12 ବର୍ଷ ପୁରିକି 13 ବର୍ଷ ଚାଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମର ହେଇପାରିଲା ନାହିଁ। ସବୁବେଳେ ଷ୍ଟ୍ରାଇକ୍ କରୁଛୁ, ଆମେ ଆସୁଛୁ, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ହେଇଯିବ ହବ ଏହା କହି କହିକି ଆମେ ଗଲୁ। କିନ୍ତୁ ଆମେ ଏବେ ଚାହୁଁଛୁ ଯେ କେବଳ ପାର୍ଟ ଟାଇମ୍ ଉଚ୍ଛେଦ କରିକି ଆମକୁ ନିୟମିତ କରାନ୍ତୁ। ଆମର ଆଉ କୌଣସି ଦାବି ନାହିଁ, କେବଳ ପାର୍ଟ ଟାଇମ୍ ଉଚ୍ଛେଦ କରିବେ ଆଉ ନିୟମିତ କରିବେ।
ସମସ୍ୟା କଣ ହଉଛି? କାହିଁକି ପାର୍ଟ ଟାଇମ୍ ଉଚ୍ଛେଦ ପାଇଁ ଆପଣ ଦାବି କରୁଛନ୍ତି?
ଯେହେତୁ ଆମେ ସ୍କୁଲରେ ଅନ୍ୟ ଶିକ୍ଷକମାନେ ଯେମିତି ନିୟମିତ ଅଛନ୍ତି, ସେମାନେ ଆମେ ଯେତେବେଳେ ପାର୍ଟ ଟାଇମ୍ ହିସାବରେ ସ୍କୁଲ ଯାଉଛୁ, ତ ସେମାନେ ଆମକୁ ପାର୍ଟ ଟାଇମ୍ ଭାବରେ ହିଁ ଦେଖୁଛନ୍ତି। ତ ଜଣେ ପୂର୍ଣ୍ଣ ଶିକ୍ଷକ ଭାବରେ ସେ ଆମକୁ ତାଙ୍କ ସହିତ ତୁଳନା କରୁନାହାନ୍ତି କି ସେଥିପାଇଁ ଆମକୁ ବହୁତ ଖରାପ ବି ଲାଗୁଛି ଯେ ଆମେ ସ୍କୁଲରେ ଯାଇକି ପାର୍ଟ ଟାଇମ୍ ହିସାବରେ ରହିବାକୁ। ତେଣୁ ଆମେ ଚାହୁଁଛୁ ଯେ ନିୟମିତ ଶିକ୍ଷକ ଯେମିତି ଅଛନ୍ତି, ଆମେ ବି ସେମିତି ନିୟମିତ ହେବା ପାଇଁ ଚାହୁଁଛୁ।
ଆଉ କଣ ଦାବି ଅଛି ନା କେବଳ ଏଇ
ନାଇଁ, କେବଳ ଗୋଟିଏ ଦାବି ଯେ ପାର୍ଟ ଟାଇମ୍ ଉଚ୍ଛେଦ ହଉ, ନିୟମିତ କରାଯାଉ।
କେତେ ସଂଖ୍ୟକ ଶିକ୍ଷକ
ଏବେ ଆମର 4781 ପାଖାପାଖି ଟିଚର ଅଛନ୍ତି। ଆମର ଥିଲା 8800 ପୋଷ୍ଟ ଥିଲା, କିନ୍ତୁ ଯେହେତୁ ପାର୍ଟ ଟାଇମରେ ଚଳିବା ବହୁତ କଷ୍ଟକର, ସେଥିପାଇଁ ବହୁତ ମାନେ ଟିଚର ମାନେ ଛାଡ଼ିଦେଲେଣି। ତ ସେଥିପାଇଁ ଆମେ ଚାହୁଁଛୁ କେବଳ ଗୋଟିଏ ଯେ କେବଳ ଆମକୁ ରେଗୁଲାର କରାଯାଉ, ଆଉ କିଛି ନାହିଁ।